7ର ପ୍ରଭାବ, ପର୍ଯ୍ୟଟକ ଏବଂ ବୋଟିଂ ସଂସ୍ଥା ଭିତରେ ହାତାହାତି ଘଟଣା, ଜିଲ୍ଲା ପ୍ରଶାସନର କଡ଼ା କାର୍ଯ୍ୟାନୁଷ୍ଠାନ, ବନ୍ଦ ହେଲା ବେଆଇନ ବୋଟିଂ। ଭୋଗରାଇ ଉଦୟପୁର ବେଳାଭୂମିରେ ଚାଲିଥିବା ଦୁଇଟି ବେଆଇନ ବୋଟ୍କୁ ବନ୍ଦ କଲା ଜିଲ୍ଲା ପ୍ରଶାସନ। ବେଳାଭୂମିରେ ଦୁଇଟି ବେଆଇନ ବୋଟ୍ ଚାଲିଥିବା ନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ 7। ଖବର ବାଜିବା ପରେ ବାଲେଶ୍ୱର ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଆସି ଘଟଣାର ସ୍ଥିତି ଅନୁଧ୍ୟାନ କରିଥିଲେ। ଏଭଳି ଘଟଣା ଉପରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସେମାନେ କହିଥିଲେ। ଗତ ମଙ୍ଗଳବାର ଦିନ SAWS boating ସଂସ୍ଥା ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର କିଛି ପର୍ଯ୍ୟଟକ ସମୁଦ୍ରରେ ବୁଲିବା ପାଇଁ ଯାଇଥିଲେ ଇଏ ବୋଟ୍ରେ। ମାତ୍ର କୌଣସି ଏକ କାରଣରୁ ପର୍ଯ୍ୟଟକ ଏବଂ ସଂସ୍ଥା ଭିତରେ, ଉଭୟଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ ହେଲା ଏବଂ ବେଳାଭୂମି ରଣକ୍ଷେତ୍ର ପାଲଟି ଯାଇଥିଲା। ଜିଲ୍ଲାପାଳ ଘଟଣାର ତଦନ୍ତ କରିବା ପରେ ବେଳାଭୂମିରେ ବେଆଇନ ବୋଟିଂ ଚାଳନା ବନ୍ଦ କରାଯାଇଛି।